ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସଜନୀରେ ଶୁଭିଲାଣି ଖୋଳା କୀର୍ତ୍ତନ। ରଥ ଚଢ଼ି ଆସୁଛନ୍ତି କଳା ବାମନ। ସଜନୀରେ ଶୁଭିଲାଣି ଖୋଳା କୀର୍ତ୍ତନ।
ମଙ୍ଗଳ ମୂରତି ରାମ ଦୁଲାରେ आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण,
ଚିନ୍ମୟ ସଚିଦାନନ୍ଦ କନ୍ଦ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗତ ଜନନୀ ବାଗବାଦିନୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ ଦେବ ଦେବ ମହାଦେବ ଆଦ୍ୟା ଶକ୍ତି ସନାତନୀ ଝଙ୍କଡ଼ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ଯଜମାନ ମହୋଦୟ ମହୋଦୟାଙ୍କର ଏ ସଂସ୍କୃତି ସମ୍ପନ୍ନ ଗ୍ରାମବାସୀମାନଙ୍କର ପୁରାଣ ତୋଷିନୀ ମା ଭଉଣୀ ଝିଅମାନଙ୍କର ଉଭୟ ପକ୍ଷୀୟ ପାଲାଚାର୍ଯ୍ୟମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବରିଷ୍ଟ କଷ୍ଟ ଖଣ୍ଡନ କରି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ହରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ହେ ହେ। ଆସ ହେ ମହାପ୍ରଭୁ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ବିଘ୍ନ ଧ୍ୱାନ୍ତ ନିବାରଣୀ କତରଣୀ ବିଘ୍ନାଟବି ହବ୍ୟବାଳ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ୋ ବିଘ୍ନେଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧ ବାଡ଼ବୁ ବିଘ୍ନ ଘୌଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ। ପ୍ରଳୟାଚଳ ସିନ୍ଧୁ କୁନ୍ଦ ଧବଲಂ ଗୋକ୍ଷୀର ଫେନ ପ୍ରଭଙ୍ଗ ଭସମ ବ୍ୟଙ୍ଗମନଙ୍ଗ ଦେହ ଦହନଂ ଜ୍ୱାଳା ବଲ୍ୟଲୋଚନಂ ବ୍ରହ୍ମେନ୍ଦ୍ରାପି ମରୁଦ୍ଗଣସ୍ତୁତି ପରରଭ୍ୟଂ ଯୋଗିଭିର୍ ବନ୍ଦେ ଅହଂ ସକଳ କଳଙ୍କରହିତଂ ଶମ୍ଭୁମୁଖ ପଶ୍ଚିମ ଗୌର କୁଙ୍କୁମ ପିଞ୍ଜରଂ ସୁତିଳକଂ ବ୍ୟାପାଣ୍ଡୁ ଗଣ୍ଡସ୍ଥଳଂ ଭ୍ରୁବିଖିଆ ବକଟାକ୍ଷ ବୀକ୍ଷଣ ଲସ ସଂସତ କର୍ଣ୍ଣୋତ୍ପଳಂ ଭାସ୍ୱତ ବିମ୍ବ ଫଳାଦ ହାସିତ ତନୁଳା କଳାଳବୃତ୍ତಂ ବନ୍ଦେ ପୂର୍ଣ୍ଣ ଶଶାଙ୍କ ମଣ୍ଡଳ ନିଭ ବକ୍ର ହାସ୍ୟ ଉତ୍ତର।
ପା ଧା ସା ସା ରେ ଗା ପା ଧା ସା ପା ଧା ସା ମା ପା ଧା ମା ପା ଗା ରେ ସା।
ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭାଗ୍। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ ରାଧା
ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ।
ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ବୃଜିନ ଦଣ୍ଡଧର
ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ, ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ।
ଗ୍ରୀବାଣ କୂଳ କ୍ଷୟ ଗ୍ରୀବାଣ ତାରଣ ବାରଣ ଦୁଃଖ ହରି ହିରଣ୍ୟ ବିଦାରଣ।
ବାରଣ ଦୁଃଖ ହରି ହିରଣ୍ୟ ବିଦାରଣ, ବାରଣ ଦୁଃଖ ହରି ହିରଣ୍ୟ ବିଦାରଣ।
ଗ୍ରୀବାଣ କୂଳ କ୍ଷୟ ଗ୍ରୀବାଣ ତାରଣ ବାରଣ ଦୁଃଖ ହରି ହିରଣ୍ୟ ବିଦାରଣ।
ବାରଣ ଦୁଃଖ ହରି ହିରଣ୍ୟ ବିଦାରଣ, ବାରଣ ଦୁଃଖ ହରି ହିରଣ୍ୟ ବିଦାରଣ।
ଧାରଣ ଗୋବର୍ଦ୍ଧନ ଗୋବତ୍ସା ତାରଣ,
ଧାରଣ ଗୋବର୍ଦ୍ଧନ ଗୋବତ୍ସ ତାରଣ,
ଆଉ ଧାରଣ ଗୋବର୍ଦ୍ଧନ ଗୋବତ୍ସା ତାରଣ,
ଧାରଣ ଗୋବର୍ଦ୍ଧନ ଗୋବତ୍ସ ତାରଣ।
ତାରଣ କର ପଦ।
ବନ୍ଦେତି ସୁନ୍ଦର ମୁକୁନ୍ଦ ପଦାରବିନ୍ଦಂ ମନ୍ଦାକିନୀ ଗଳଦ ମନ୍ଦ ମରନ୍ଦ ଧାରಂ। ଇନ୍ଦିନ୍ଦିରି ଭବତ ମନ୍ଦ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ମୁରୁ ମନ୍ଦିର ଇନ୍ଦିରାୟା।
ମନ୍ଦାର ଇନ୍ଦିରା ନା ଇନ୍ଦିରା।
ସମ୍ମାନସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଭଗବତାଶ୍ରୟୀ ଭଗବତ ବୃନ୍ଦ ଶାସ୍ତ୍ରାନୁଧ୍ୟାୟିନୀ ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସ୍ନେହମୟୀ କଲ୍ୟାଣମୟୀ ମୋ ମା ମାନେ ଭଉଣୀମାନ, ସକ୍ରିୟ ଯୁବବନ୍ଧୁ, ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ସହ ସମ୍ବନ୍ଧଦାତା ସ୍ନେହଦାତା ଶ୍ରମଦାତା ମନନକର୍ତ୍ତା ଚୟନକର୍ତ୍ତା, ସର୍ବୋପରି ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ଓଡ଼ଶୀ ପଡ଼ୋଶୀ ଭାଇ ବନ୍ଧୁମାନ,
ହଁ, ବୃନ୍ଦ ବୃନ୍ଦ ବେ ବନ୍ଧୁ ଦାତା ଦାତା କର୍ତ୍ତା ମା।
ହେ ଗୁଣଗ୍ରାହୀ, ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଗ୍ରାମ ଗେଲପୁର ପୁଅରେ ୟାର ଆଧ୍ୟାତ୍ମିକ ପରିସୀମା, ୟାର ଭୌଗୋଳିକ ପରିସୀମା, ୟାର ସାଂସ୍କୃତିକ ପରିସୀମା ଓଡ଼ିଶାର ସ୍ୱତନ୍ତ୍ର।
ହଁ ହଁ, ଗେଲପୁର ଗେଲ। ହଁ, ପରିସୀମା ସ୍ୱତନ୍ତ୍ର ସାରେ।
ନାରଣ ତମେ କାଳକ୍ଷେପଣ ନ କରି ବସିଯାଅ।
ହଁ, ଆମେ ତ ସେଇଆ ଚାହୁଁଥିଲୁ, ଆଉ ସାରେ ଆଦେଶ ଦେଲେ ଆମେ ବସିବୁ।
ନାରଣ ଏ ଜିଲ୍ଲା ହେଲା ଜଗତ ସିଂହପୁର,
ଆରେ
ଜଗତ ସିଂହପୁର।
ହଁ, ସିଂହପୁର ସିଂହପୁର।
ଜଗତସିଂହପୁର।
ହଁ, ଭଲ।
ଜଗତରେ ଇଏ ସିଂହପୁର କାହିଁକି?
କାହିଁକି ସାରେ?
ନାରଣ ମନେ ରଖେ, ସତ୍ୟ ଯୁଗ ଠାରୁ ଏ ଯୁଗେ ଜିଲ୍ଲାର ଗାରିମା ଏ ଯାବତ ଅଛି।
କଣ ରହିଛି ରହିଛି ରହିଛି। ହଁ ହଁ
ଯେତେବେଳେ ଏ ଭାରତ ବର୍ଷ ନୁହଁ, ସମ୍ପୂର୍ଣ୍ଣ ପୃଥିବୀ ବକ୍ଷରେ ବାବୁରେ ମହିଷା ନାମକ ଗୋଟାଏ ରାକ୍ଷସର ପ୍ରାଦୁର୍ଭାବ ବେଳକୁ ବେଳ ଅସହ୍ୟ ହେଲା।
ହଁ, ବଢି ଚାଲିଲା।
ସମସ୍ତ ଦେବତା ମାନେ ତ୍ରାହି ତ୍ରାହି ଡାକିଲେ ଆଜ୍ଞା।
ହଁ,
ସମସ୍ତେ ଏକତ୍ରିତ ହୋଇ କହିଲା, ସର୍ବେ ହୋଇଲେ ଏକ ମୁଖ ଡାକିଲେ।
ହୋଇ
ସମସ୍ତେ ଏକ ମୁଖ ହୋଇ କ୍ଷୀରାର୍ଣ୍ଣବ କୂଳରେ ଯେତେବେଳେ ବିଶ୍ୱ ନିୟନ୍ତା ଚିରଚିନ୍ମୟ ଶରଣ ଶରଣ ସର୍ବ କାରଣ କାରଣ
ହଁ,
ପ୍ରଭୁଙ୍କର ପଦାର ବିନ୍ଦରେ ଭକ୍ତିପୂତ ବିନମ୍ର ପ୍ରଣତି ଢାଳିଲେ ରେ ନାରଣ, ସେତେବେଳେ ପ୍ରଭୁ ଆସିଲେ, କହିଲେ ମୋ ହାତରେ ମହିଷାସୁର ମରିବନି।
ଆଜ୍ଞା, ଆପଣଙ୍କ ହାତରେ ମରିବନି ସାରେ।
ନାରଣ କହିଲେ ସବୁ ଦେବତା ମିଳିତ ହୋଇ ଯଜ୍ଞ କର।
ହଁ, ଯଜ୍ଞ।
ଏ ଯଜ୍ଞରୁ ପୂର୍ଣ୍ଣ ଯୌବନ ପ୍ରାପ୍ତା ଝିଅଟିଏ ଜନ୍ମ ନେଲା, ଯାହାକୁ ଆପଣମାନେ କହିଲେ ଦୁର୍ଗତି ନାଶନ କରିବାରୁ ତା ନା ଦୁର୍ଗା।
ହଁ, ବେଶ,
ଯିଏ କନକପୁରରେ ରହିଲେ, ନାମ ତାଙ୍କର ସାରଳା।
ଦୁର୍ଗା। ହଁ, ସାରଳା ସାରଳା।
ତେଣୁ ଶକ୍ତି ଏ ଜିଲ୍ଲାରେ ପରମ ଆରାଧ୍ୟା ଦେବୀ ଭାବରେ ସନ୍ନିବେଶିତ।
ହଁ ହଁ, ବେଶ ପାଠ।
ସେଇଥିପାଇଁ ଏ ଯୁଗ ହଉଛି ଜଗତରେ ସିଂହପୁର।
ହଁ, ସିଂହପୁର ଜଗତସିଂହ ପାଇଛେ
ପୁଅରେ ଯିଏ ମାର କରୁଣା ପାଇଛି, ଯାହା ପାଖରେ ମାର ଆଶୀର୍ବାଦ ଅଛି, ମା କୋଳରେ ବିଶ୍ୱକୁ ଡରେ ନା ପୁଅ?
ଅଛି। ହଁ, ଏ ଡରିବନି।
ହେଁ ପୁଅରେ ବୋଲା ବାପ ଥିଲା ପୁଅ ଇଏ ସଭାରେ ହାରେ ନା, ମା କୋଳେ ପୁଅ ଜଗନିଆ ଡରେ ନା।
ହଁ
ବାପ ଥିଲା ପୁଅ ସଭାରେ ହାରିନି ପଣ୍ଡିତେ, ହାରିବ ନାହିଁ ମଧ୍ୟ।
ନା, ହଁ ହଁ,
ଯାହାର ମା ଅଛି, ମା ପଣ ତ ବିଶ୍ୱର ଅମୋଘ ଶକ୍ତି।
ହେଇରେ।
ତେଣୁ ଆପଣମାନେ ଭାଗ୍ୟବାନ, ମାର ଆଶିଷ ପାଇଛନ୍ତି, ମାର କରୁଣା ଆପଣଙ୍କ ପଛପଟେ ଅଛି।
ହଁ, ରହିଛେ।
ଇଏ ସିନା ଗଲା ନାରଣ ଆମ କଥା।
ହଁ
ପାଲାର ବଳିଷ୍ଠ ବାତାବର୍ତ୍ତ ଭିତରକୁ ଅନୁପ୍ରବେଶ କରିବାର ବ୍ୟବହିତ ପୂର୍ବରୁ ହେ ଭାବଗ୍ରାହ୍ୟ ସାଂସ୍କୃତିକ ସଦ୍ଭାବନାର ଅନନ୍ୟ ପ୍ରଚେଷ୍ଟାର ମୂଳପିଣ୍ଡି ଆପଣମାନଙ୍କ ଆଶୀର୍ବାଦରୁ ଗୁରୁ ସେବା କରି ଯୋଉ ଯତ୍କିଞ୍ଚିତ ଜାଣିଛି ତାର କିୟଦଂଶ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଗଲାବେଳେ ହେ ଭାବଗ୍ରାହୀ ଏ ସାଂସ୍କୃତିକ ସଦ୍ଭାବନାର ଅନନ୍ୟ ପ୍ରଚେଷ୍ଟାର ମୂଳପିଣ୍ଡି ଟିକେ କର୍ଣ୍ଣପାତ କରିବି।
ହଁ, ବେଳେ ମୂଳପିଣ୍ଡି। ହଁ ହଁ,
ଆଜି ଆପଣମାନଙ୍କର ଆଶିଷ କରିବା ଉଦ୍ଦେଶ୍ୟରେ ତଥା ବିନାଶରେ ନ ବର୍ତ୍ତନ୍ତି କବିତା ବନିତା ଲତା।
ବନିତା ଲତା।
ଯେମିତି ଲତାଟିଏ ତାର ସୌଷ୍ଠବତାକୁ ପରିବର୍ଦ୍ଧିତ କରିବାକୁ ଗଲାବେଳେ କୌଣସି ଶାଖାର ଆବଶ୍ୟକତା କରିଥାଏ ବା ଆଶ୍ରୟ ନେଇଥାଏ, ଠିକ ସେଇଭଳି ମୁଁ ମୋର ମାନସିକତାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ମଙ୍ଗଳ କରିବା ଉଦ୍ଦେଶ୍ୟରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ହଁ, ହଁ, ନେଇଥାଏ ସେଇ ନାଁରେ। ହଁ ହଁ, ସଙ୍ଗେ। ହଁ,
ନାରାୟଣ, ୟାକୁ ଲେଖିଲେ କିଏ?
କିଏ ଲେଖିଲେ?
ପୁରୀ ଜିଲ୍ଲାର ମହାତ୍ମା।
ହଁ, ପୁରୀ ଜିଲ୍ଲାର ମହାତ୍ମା।
ହଁ, ଗୋସ୍ୱାମୀ ଜୟଦେବ।
ସେ ମହାତ୍ମା କିଏ? ହଁ,
ଗୋସ୍ୱାମୀ ଜୟଦେବ କହିଲେ ଆପଣମାନଙ୍କର ସୁଖଦ, ଶୁଭଦ, ଭାବଦ, କର୍ମଦ, ମୁଖ୍ୟଦ କରିବା ହେବେ କିଏ?
କିଏ?
ନା ମୁକୁନ୍ଦ।
ମୁକୁନ୍ଦ।
ନାରାୟଣ, ମୁକୁନ୍ଦଙ୍କୁ ଜାଣୁ?
ହଁ ସାର୍, ଜାଣିଛି, ବଢିଆ ପିଲା, ଭାରି ଶାନ୍ତ ସରଳ, ଗୋଟିଏ ଚାଉଳରେ ଗଢା। ଆମ ଗାଁରେ ସେ ପିଲା ଅଛି।
କୋଉଠି କୋଉଠି ଅଛି?
ହଁ, ଆମ ଧରଣୀ ପୁଅ ମୁକୁନ୍ଦ।
ଓହୋ, ତମ ଗାଁ ଧରଣୀ ପୁଅ ମୁକୁନ୍ଦ କଥା କହୁଛୁ?
ହଁ, ସୁନ୍ଦର। ଆଉ ସେ ପୁଅ ନୁହଁ?
ନା, ସିଏ ନୁହଁ, ସିଏ ନୁହଁ।
ଆଉ ଇଏ କୋଉ ମୁକୁନ୍ଦ?
ଶୁଣୁ, ମୁକୁନ୍ଦ ଯଦି ଗୋଟାଏ ଶବ୍ଦ ହୁଏ ତାହେଲେ ଗୋଟାଏ କଥା ମନେ ରଖ।
ହଁ, ହୁଏ। ହଁ, କଣ ସାରେ ଜାଣିବା?
ମୁକୁନ୍ଦ ଶବ୍ଦର ଅର୍ଥ କଣ?
କଣ
ଯାସ୍କ ନିରୁକ୍ତରେ କହିଲେ, କହିଲେ ମୁକ୍ତିଂ ଦଦତି ଯ ସଏବ ମୁକୁନ୍ଦ।
କଣ ନିରୁକ୍ତରେ କହିଲେ? ମୁକୁନ୍ଦ ବୁଝିହେଲାନି।
ମୁକ୍ତି ଦବାର ତାକତ ଯାହା ପାଖରେ ଅଛି ସେଇ ହେବେ ମୁକୁନ୍ଦ।
ଅଛି, ସେଇ ହେଲେ ମୁକୁନ୍ଦ
ମୁକୁନ୍ଦ ଶବ୍ଦର ଅର୍ଥ ମୁକ୍ତି ଦିଏ ଦାନ କରିପାରନ୍ତି।
ପାରନ୍ତି।
ଇଏ ସିନା ଗଲା ଆପଣମାନଙ୍କର ଯାସ୍କଙ୍କ ନିରୁକ୍ତ।
ହଁ ହଁ, ଇଏ ଗୋଟିଏ
ଆସନ୍ତୁ ଟିକେ ଦେଖିବା ମେଦିନୀ କୋଷ।
କଣ କହିଲା ସେ କୋଷ?
ମେଦିନୀ କୋଷ କଣ କହିଲେ?
କଣ କହିଲେ?
କହିଲେ ମୁକୁନ୍ଦ ଆମେ କାହାକୁ କହନ୍ତି?
କାହାକୁ?
ନା ମୁକ୍ତିଂ ଦଦତି ଯ, ସେ ଗଲା ଗୋଟାଏ, ମୁଖେ କୁନ୍ଦବତ ହାସ ଦସ୍ୟ ସ ଶୈବ ମୁକୁନ୍ଦ।
ହଁ ହଁ, ମୁକୁନ୍ଦ।
ଯାହାଙ୍କ ମୁହଁରେ ସଦା ସର୍ବଦା କୁନ୍ଦ ଫୁଲ ଭଳି ହସ ଶୋଭା ପାଏ, ନାରଣ ତାଙ୍କରି ନାମଟି ହବ ମୁକୁନ୍ଦ।
ହଁ, ଏ ହଁ, ପାଏ ଆଜ୍ଞା। ହଁ,
ହସୁଛୁ କାହିଁକି
ନାଇଁ, ଆପଣ ପରା କହିଲେ ମୁକୁନ୍ଦ ମୁଖରେ କୁନ୍ଦ ବତ ହାସ ଲାଗି ରହିଥିବ।
ମଉସା? ଇଏ କୁନ୍ଦ ଭଳିଆ ହସ
ହଉନି? କେଡ଼େ ସୁନ୍ଦର ହସ।
ଯେମିତି କହିବୁ ପୋଡୁଛି
ହଁ, ଇଏ ସାର ହଉନି।
ନା,
ଆଉ ଯଦି ନହେଲା ବଦଳେଇ ଦେବା।
ବଦଳେଇ ଦେ ଦେଖିବା।
ହଁ
ଆରେ ଦାନ୍ତ
ଏଇଟା ଭିଲିଆନ ଭଳିଆ ହସ ନା?
ସାର୍, ଆପଣ ମତେ ମାଇଲେ କି? ନା ନା, ଆମ ସାର୍ ମତେ ମାରିବେନି।
ତୋତେ ପୂଜା କଲେ।
ସାର୍, ଏଟା ହେଲାନି।
ନା, ହଁ,
ଆଉ ଗୋଟିଏ ହସ।
ଦାନ୍ତ ଦେଖାଯିବନି।
ଦାନ୍ତ ଦେଖାଯିବନି।
ଦାନ୍ତ ଦେଖାଯିବନି।
ହଁ, ଦୂରକୁ ହସିଲା ଭଳି ପ୍ରତୀୟମାନ ହଉଥିବ, ମନରେ ଆନନ୍ଦ ଥିବ, ମନ ପ୍ରଫୁଲ୍ଲ ଥିବ, ମନରେ ବିଷାଦ ନଥବ, ଠିକ ସେଇଭଳିଆ ହସ।
ହଁ, ଥିବ। ହଁ, ସେଇ ହସ।
ହଁ, ଦାନ୍ତ ଚାପି ହସୁଛୁ, ହସି ଶିଖିଲୁଣି?
ଇଏ ହଁ,
ଦାନ୍ତ ଦେଇକି।
ହଁ,
ଆଉ ହସିବୁ ଦାନ୍ତ ଦୁଶିବନି।
ମୁହଁଟା ବଲୁରି ଭଳିଆ ଦେଖାଯାଉଛି,
ହଁ, ଆପଣ ତ ସବୁ ଦିଶିବ ଆଉ। ହଁ ହଁ, ଆପଣ
ବଲୁରି ଭଳିଆ ମୁହଁ ଦେଖାଯାଉଛି। ବସେ ବସେ, ତୁ ହସି ପାରିବୁନି।
ନା ନା ସାରେ, କଣ କହିଲେ?
ନାରଣ ମେଦିନୀ କୋଷ କହିଲେ, କହିଲେ ଆପଣ କଣ ଯୋଉ କୁନ୍ଦ ଫୁଲ ଭଳିଆ ହସ ହସିଲେ ଆପଣ ମୁକୁନ୍ଦ ହେବେ?
ଆଉ ଆପଣ ପରା କହୁଛନ୍ତି।
ନା, ହେଇପାରିବେ ନାହିଁ।
ତେବେ କାହିଁକି?
କାହିଁକି ହେଇପାରିବେନି? ନା କେବେ ନା କେବେ ଦୁଃଖ ଆପଣଙ୍କୁ ଗ୍ରାସ କରିବ।
ହଁ, କରିବ
ଦୁଃଖର ବଶବର୍ତ୍ତୀ ଆପଣ କେବେ ନା କେବେ ନିଶ୍ଚିତ ହେବେ।
ହେବେ
ତେଣୁ ଆମେ ମୁକୁନ୍ଦ ହେଇପାରିବା ନାହିଁ।
ନା।
ତାହେଲେ ସ ମୁକୁନ୍ଦ କିମ୍ଭୂତ?
କିପରି?
ନା ମନ୍ଦାକିନୀ ଗଳଦ ମନ୍ଦ ମରନ୍ଦ ଧାରମ ମନ୍ଦାକିନୀ ବିୟଦ ଗଙ୍ଗା ସ୍ୱର୍ଣ୍ଣାଦି ସୁର ଦୀର୍ଘିକା।
ଆରାମ ଦୀର୍ଘିକା।
କହିଲେ ଯୋଉ ପାପନାଶିନୀ ତ୍ରିଭୁବନ ତାରଣ କର୍ତ୍ରୀ ମା ଜାହ୍ନବୀ ଯୋଉ ଅଭୟ ପାଦରୁ କୁଳୁ କୁଳୁ ନିନାଦ କରି ବହି ଯାଉଛନ୍ତି, ଯାହାକୁ ନବମ ଶତାବ୍ଦୀର କବି ଆଦି କବି ଶଙ୍କରାଚାର୍ଯ୍ୟ କହିଲେ, କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ତ୍ରିଭୁବନ ତ୍ରିଭୁବନ ଆଉ ଶଙ୍କର ମୌଳିନୀ
ହଁ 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 ହଁ, ବହି ଯାଉଛେ। କଣ କହିଲେ? କଣ କହିଲେ?
ଯାହାଙ୍କର ପାପନାଶିନୀ ଜଳରାଶିକି ଥରେ ମାତ୍ର ସ୍ପର୍ଶ କରିଦେଲେ ଅନେକ ଜନ୍ମର ଅନେକ ଦିନର ଦୁଃଖ ସବୁ ଧୌତ ହେଇଯାଏ, ପାପ ଧୌତ ହେଇଯାଏ।
ହଁ। ପାପ, ବାବା।
ଯାହାଙ୍କ ଅଭୟ ପାଦରୁ ନିଃସୃତ ହେଇଛନ୍ତି। ନାରଣ ସ ମୁକୁନ୍ଦ କିମ୍ଭୂତ।
ଆରେ। କିପରି?
କହିଲେ ଇନ୍ଦିନ୍ଦିରି ଭବତ ମନ୍ଦ ପୁରନ୍ଦରାଦି।
ଆରେ, ସେଇଟା ବୁଝି ହେଲାନି, କଣ କହିଲେ ବିନ୍ଦି ବିନ୍ଦିରି?
ଶୁଣ ଶୁଣ, ପୁରନ୍ଦରାଦି ଦିବିଶ।
ହଁ, ବୁଝି ହଉନି।
ପୁରନ୍ଦର ବୋଇଲେ ଇନ୍ଦ୍ର।
ଇନ୍ଦ୍ର।
ଅର୍ଥାତ୍ ସମସ୍ତ ଦେବତା, ହେ ଗୁଣଗ୍ରାହୀ, ସମସ୍ତ ଦେବୀ ଯୋଉ ଅଭୟ ପାଦରେ ଭ୍ରମର ଭ୍ରମରୀ ସଦୃଶ ମଧୁ ଆସ୍ୱାଦନ କରୁଛେ, ସେଇ ପରମ ପୁରୁଷ, ସେଇ ମୁକ୍ତିଦାତା, ସେଇ ଆନନ୍ଦମୟ ପୁରୁଷ ମୁକୁନ୍ଦ ଅଦ୍ୟ ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ଏ ମଞ୍ଚରେ ଉପନୀତ ହୋଇ ଯାହାର ଯାହା ଆଶା ଆକାଂକ୍ଷା ଅଛି ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଉଭୟ ପକ୍ଷ ପାଲାଚାର୍ଯ୍ୟ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ପୁରାଣ ତୋଷିନୀ ମା ଭଉଣୀ ଝିଅମାନଙ୍କର, ଏ ଅନୁଷ୍ଠାନର, ଏ ଗ୍ରାମର, ଏ ଓଡ଼ିଶା ପ୍ରଦେଶର ସମସ୍ତ ରିଷ୍ଟ କଷ୍ଟ ଖଣ୍ଡନ କରି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ମୁକ୍ତିଦାତା, ମୁକୁନ୍ଦ।
ବୋଲ ଆନନ୍ଦ ଏକ ବାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।